ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ତ୍ରିପୁଲାଲୁ। ମୋର ନୂଆ ବ୍ଲଗକୁ ସ୍ୱାଗତ। ଆସନ୍ତୁ, ଆଜି ମୁଁ ଆପଣଙ୍କୁ ନେଇଯିବି ମୋ ଶାଳବଣି ସତ୍ସଙ୍ଗ କେନ୍ଦ୍ର ବାର୍ଷିକ ଉତ୍ସବ। ଆଜି ହେଉଛି ମାର୍ଚ୍ଚ 5 ତାରିଖ। ଏବେ ବହୁତ ଅନ୍ଧାର ଅଛି। ଦେଖନ୍ତୁ, ଭୋର 4ଟା ହେଇଯାଇଛି। ମୁଁ ଏବେ ଶାଳବଣି ସତ୍ସଙ୍ଗ କେନ୍ଦ୍ର ପାଖରେ ଅଛି। ସମସ୍ତ ଗୁରୁଭାଇ ବାହାରି ସାରିଲେଣି, ଉଠି ସାରିଲେଣି, ସବୁ ଜିନିଷ ସରିଲାଣି। ଏବେ ପ୍ରଭାତ କୀର୍ତ୍ତନରେ ବାହାରିବେ। ଆସନ୍ତୁ ଦେଖିନେବା ଏ ପରିବେଶ କେମିତି ଅଛି। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇଦେବି। ମୋ ପୁରା ବ୍ଲଗକୁ ଦେଖିବେ, ସମ୍ପୂର୍ଣ୍ଣ ଉତ୍ସବର ମାହୋଲ କେମିତି ଅଛି। ଦୁଇଟି ବ୍ଲଗ ମାଧ୍ୟମରେ ଆସିବ। ସେ ବ୍ଲଗ ମାଧ୍ୟମରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଜୟ ଗୁରୁ। ଉତ୍ସବର ପୂର୍ବ ରାତି। ଚାଲନ୍ତୁ ଦେଖିନେବା ଭିତରେ କ'ଣ ସବୁ ହୋଇଛି। ଆସନ୍ତାକାଲି ଉତ୍ସବ, କାଲିକାର ମାହୋଲ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଆଜି ରାତିର ମାହୋଲ କେମିତି ଅଛି? ଏବେ ରାତି ପ୍ରାୟ 10:30 ହେଇଗଲାଣି। କାମ ବ୍ୟସ୍ତତା ଭିତରେ ତ କିଛି ଭିଡ଼ିଓ କରି ହେଉନି। ନିଶ୍ଚିତ ଭାବରେ ଚାଲନ୍ତୁ ଦେଖିନେବା ଏଇ ସମୟରେ ପରିବେଶରେ ଗୁରୁ ଭାଇ, ଅନ୍ୟ ଅନ୍ୟ ଛୋଟ ଛୋଟ ପିଲାମାନେ କ'ଣ ସବୁ କରୁଛନ୍ତି। ଆସନ୍ତୁ ଭିତରକୁ ଯିବା, ଦେଖିନେବା। ଆସନ୍ତୁ ଆନନ୍ଦ ବଜାର କରିନେବା। ସମସ୍ତେ ବି ଆନନ୍ଦ ବଜାର କରୁଛନ୍ତି। ଗାଧେଇ ପାଧେଇକି ପୁରା ରେଡ଼ି। ଧୀରେ ଧୀରେ ସମସ୍ତ ଗୁରୁଭାଇ ପଳେଇ ଆସିଲେଣି, ମା ମାନେ ବି କିଛି ପଳେଇ ଆସିଲେଣି। ଏବେ ପ୍ରଭାତୀ କିଛି ଗୁରୁଭାଇ ତ ଦେଖେଇଥିଲି, ବାହାରି ସାରିଛନ୍ତି। ଆଉ ଏଠି ବି କେନ୍ଦ୍ରରେ ପ୍ରଭାତୀ ଚାଲିଛି। ଆଉ କିଛି ସମୟ ପରେ ପ୍ରାର୍ଥନା ହେଇଯିବ। ସମସ୍ତ ଗୁରୁଭାଇ ଆସି ପହଞ୍ଚି ସାରିଲେଣି। ମୁଁ ଆପଣଙ୍କୁ ପ୍ରାର୍ଥନାର କିଛି ଭିଉ ଦେଖେଇବି, କାହିଁକିନା ଭିଡ଼ିଓଟି ଲଙ୍ଗ ହେଇଯିବ। ପ୍ରାର୍ଥନାର କିଛି ଭିଉ ଦେଖେଇବି, ତାପରେ ଆଉ କିଛି ପରିବେଶ ଦେଖେଇନେବି।
ହେଇସାରିଲାଣି, ମାତୃ ସମ୍ମିଳନୀ ଏବେ ଆରମ୍ଭ ହେବ। ମା ମାନେ ବହୁ ସଂଖ୍ୟାରେ ଯୋଗ ଦେଇ ସାରିଲେଣି। ଆସନ୍ତୁ ଯିବା, ଦେଖିନେବା ମାତୃ। ଜୟଗୁରୁ। ମାତୃ ସମ୍ମିଳନୀ ଏବେ ସରିଯାଇଛି। ଦେଖିଲେ, ଆନନ୍ଦବାଜା ବି ଶେଷ ହେଇଯାଇଛି। ଏବେ ପାର୍ଟ 1କୁ ମୁଁ ଏବେ ଏଇଠି ରଖୁଛି। ଶାଳବଣି ସତସଙ୍ଗ ବାର୍ଷିକ ଉତ୍ସବ ପାର୍ଟ 2ରେ ଆପଣ ନଗର କୀର୍ତ୍ତନ ସହ ଉତ୍ସବ ପୁରା ଫୁଲ୍ ଭିଡ଼ିଓ ପାଇପାରିବେ। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାହିଁକିନା ମୋର ପ୍ରଥମ ଭିଡ଼ିଓଟା ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ଆପଣ ପାର୍ଟ 2ଟା ନିଶ୍ଚିତ ଭାବରେ ଦେଖିନେବେ। ରହିଲି, thank you, Jay Guru.